ନିର୍ବାଚନ ଫଳାଫଳର 10 ଦିନ ପରେ ମଧ୍ୟ ମହାରାଷ୍ଟ୍ରରେ ଗଠନ ହୋଇପାରୁନି ସରକାର। ଉଭୟ ଶିବସେନା ଓ ବିଜେପି ମଧ୍ୟରେ ଛକାପଞ୍ଝା ଜାରି ରହିଛି। ଏନ୍ସିପି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ସହ ଏ ସମ୍ପର୍କରେ ଆଲୋଚନା ପାଇଁ ଦିଲ୍ଲୀ ଗସ୍ତରେ ଅଛନ୍ତି ଶରଦ ପାୱାର। ପୂର୍ବରୁ ଦିଲ୍ଲୀରେ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଓ ବିଧାୟକ। ଶିବସେନାକୁ ଯଦି ଏନ୍ସିପି ସମର୍ଥନ ଦିଏ, ତାହେଲେ କଂଗ୍ରେସ ସେହି ମେଣ୍ଟରେ ସାମିଲ ହେବ ନା ନାହିଁ, ସେ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ସେପଟେ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟା ଶିବସେନା ଯୋଗାଡ଼ କରିପାରିବ ବୋଲି ଦଳର ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ଗୁରୁବାର ପାୱାରଙ୍କ ସହ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ଫୋନ୍ରେ କଥା ହୋଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା। ଦୁଇ ନେତାଙ୍କ ଭିତରେ କ'ଣ ଆଲୋଚନା ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ସରକାର ଗଠନ ନେଇ ଶିବସେନାକୁ ସହଯୋଗ କରିବାକୁ ପରୋକ୍ଷରେ ଇଙ୍ଗିତ ଦେଇଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ମୁଖ୍ୟମନ୍ତ୍ରୀ ପଦକୁ ନେଇ ମହାରାଷ୍ଟ୍ରରେ ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଶିବସେନା 50-50 ଫର୍ମୁଲାରେ ଅଟଳ ରହିଥିବା ବେଳେ ଦେବେନ୍ଦ୍ର ଫଡଣଭିସ ପୂର୍ଣ୍ଣକାଳ ମୁଖ୍ୟମନ୍ତ୍ରୀ ରହିବା ଉପରେ ଜୋର ଦେଇଛି ବିଜେପି।
अगर शिवसेना ने ठान ली तो महाराष्ट्र के हित के लिए, स्टेबल गवर्नमेंट के लिए शिवसेना आवश्यक बहुमत जुटा सकती है। महाराष्ट्र की जनता चाहती है कि शिवसेना का मुख्यमंत्री बने।
देखिए, महाराष्ट्र ने जनादेश दिया है भारतीय जनता पार्टी शिवसेना के गठबंधन को सरकार बनाने का। हम चाहते हैं कि वो महाराष्ट्र में सरकार बनाए। अगर वो बहुमत सिद्ध नहीं कर पाते हैं तो निश्चित रूप से सरकार गिर जाती है, तो पर्याय सरकार बनाने के लिए हम प्रयास करेंगे, हम उसको नकारते नहीं।
In detail, we discussed the outcome of the 2019 assembly election in Maharashtra. We also discussed the political situation and briefed the Congress president and the central leadership.